ଆଜି ଆଲୋକର ପର୍ବ ଦୀପାବଳି ଏବଂ ପୟାଶ୍ରାଦ୍ଧ। ଏ ଅବସରରେ ବଡ଼ବଡୁଆଙ୍କ ଉଦ୍ଦେଶ୍ୟରେ କାଉଁରିଆ ଜାଳିବେ ଶ୍ରଦ୍ଧାଳୁ। 2 ଦିନ ଧରି ଅମାବାସ୍ୟା ରହୁଥିବାରୁ ଅନେକ ସମୟରେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ରହିଥାଏ ଯେ କେଉଁ ଦିନ ପାଳିବେ ପର୍ବ। ଆଜି ଚତୁର୍ଦ୍ଦଶୀ ଓ ଅମାବାସ୍ୟା ଯୁକ୍ତ ରହୁଥିବାରୁ ଅପରାହ୍ନ ପରେ ଘରେ ଘରେ ପୟାଶ୍ରାଦ୍ଧ ଓ ଦୀପଦାନ କରିପାରିବେ। ତା ପରଦିନ ଅମାବାସ୍ୟା ଉଦୟ ପର୍ବରେ ପଡୁଥିବାରୁ ଆସନ୍ତାକାଲି ଶ୍ରୀମନ୍ଦିରରେ ଦୀପାବଳି ଅମାବାସ୍ୟା ଓ ସାଗର ବିଜେ ନୀତି ଅନୁଷ୍ଠିତ ହେବ। ପୟାଶ୍ରାଦ୍ଧରେ ପିଣ୍ଡଦାନ କରାଯାଇ ନଥାଏ, କେବଳ ଦୀପଦାନ, ଶୀତଳ ଭୋଗ ଅର୍ପଣ ଯଥା ଖଇକୋରା, ଫଳମୂଳ ଓ ଆଖୁ ଆଦି ଅର୍ପଣ କରାଯାଇଥାଏ।
ଏ ଯେଉଁ ପୟାଶ୍ରାଦ୍ଧ ଏବଂ ଅମାବାସ ମହାଳୟା ଶ୍ରାଦ୍ଧ, ପ୍ରତ୍ୟେକ ପିତୃଲୋକ ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥିରେ ପିତୃଲୋକ ପିତୃଆଳୟ ତ୍ୟାଗ କରି ପୁତ୍ରାଳୟକୁ ଆସିଥାନ୍ତି ଏବଂ ପୁତ୍ରାଳୟରେ ବିରାଜମାନ କରି ସମ୍ପୂର୍ଣ୍ଣ ଅମାବାସ୍ୟା ପର୍ଯ୍ୟନ୍ତ ପୁତ୍ରମାନଙ୍କ ଠାରୁ ତିଳ, ଅକ୍ଷତ, ଜଳ ତର୍ପଣ ପ୍ରାପ୍ତ ହୋଇ ତୃପ୍ତି ହୋଇଥାନ୍ତି ଏବଂ ପିତୃଲୋକମାନେ ଅପେକ୍ଷା କରି ରହିଥାନ୍ତି। ଏବଂ ଏହି ପବିତ୍ର ପୟା ଶ୍ରାଦ୍ଧ ବା ଦୀପଦାନ ଶ୍ରାଦ୍ଧ ପ୍ରାପ୍ତ ହୋଇ ଏହା ଚତୁର୍ପୁରୁଷର ଶ୍ରାଦ୍ଧ। ଏଥିରେ ବ୍ରହ୍ମାଦୟ ବିଶ୍ୱଦେବା, ସନକାଦି ସପ୍ତମନୁଷ୍ୟ, ପିତୃପିତାମହ ପ୍ରପିତାମହ, ମାତୃମାତାମହ ପ୍ରମାତାମହ, ବୃଦ୍ଧ ପ୍ରମାତାମହ ଆଦିମାନଙ୍କୁ ଏଥିରେ ଶ୍ରାଦ୍ଧ କରାଯାଇଥାଏ।